ଆଦରର ପିଲାମାନେ, ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ତମେ ତ ଓଜନ ଓ ପରିମାଣ ଜାଣିବାର ତିନୋଟି ଅଧ୍ୟାୟ ଦେଖି ସାରିଲଣି ନା? ବହୁତ କଥା ବି ଜାଣି ସାରିଲଣି। କ'ଣ କ'ଣ ଗତ ଅଧ୍ୟାୟରେ ଆମେ କ'ଣ ଆଲୋଚନା କରିଥିଲେ ନା, ଗତ ଅଧ୍ୟାୟରେ ଆମେ ଜାଣିଥିଲେ ଯେ ତରଳ ପଦାର୍ଥକୁ ପଳାରେ ମପାଯାଏ ନା? ଆଉ କ'ଣ ଜାଣିଥିଲେ ନା, ତରଳ ପଦାର୍ଥର ମାପର ଏକକ ଲିଟର ଓ ମିଲି ଲିଟର, ଆକୁ ବି ଆମେ ଜାଣିଥିଲେ ନା? ଆଉ କ'ଣ ଜାଣିଥିଲେ ନା, ବିଭିନ୍ନ ପ୍ରକାର ତରଳ ପଦାର୍ଥକୁ ଆମେ ମାପିବା ଦେଖିଥିଲେ। କ'ଣ ନା ପେଟ୍ରୋଲ, କିରୋସିନ ଆଉ ତେଲ, ନଡ଼ିଆ ତେଲ, ସୋରିଷ ତେଲ, ଏସବୁ କେଉଁଥିରେ ଲିଟର ମିଲିଲିଟରରେ ଓଜନ କରାଯାଏ। ପଳାରେ ମାପି ତାକୁ ଲିଟର ଓ ମିଲିଲିଟର ଏକକରେ ଲେଖାଯାଏ। ଏତିକି ଆମେ ଜାଣିଥିଲେ। ଆଉ ତାର କିଛି କିଛି ଅଳ୍ପ ଅଳ୍ପ ଯୋଗ କରିବା ବି ଆମେ ଶିଖିଥିଲେ ନା ନାଇଁ? ଏବେ ଆଗକୁ ଆମେ ତ ସେ ସବୁ ପଢ଼ି ସାରିଛନ୍ତି। ଏବେ ଆମେ ଦେଖିବା ଆଉ ଗୋଟିଏ କଥା ଆମେ ଗତ ଅଧ୍ୟାୟରେ ପଢ଼ିଥିଲେ। କ'ଣ ନା ଲିଟରକୁ ଲି ବୋଲି ଲେଖିବା, ମିଲିଲିଟରକୁ ମିଲି ବୋଲି ଲେଖିବା, ସଂକ୍ଷେପରେ ଲେଖିବା ବି ଆମେ ଜାଣିଥିଲେ। ଏବେ ବର୍ତ୍ତମାନ ଦେଖିବା ଆଉ ଆଗକୁ ଟିକେ ଆଉ ଟିକେ କୌତିକା ଜିନିଷ ଦେଖିବା। କ'ଣ ଅଛି ନା, ଆମେ ପଢ଼ିଥିଲେ ଯେ 1 ଲିଟର ହେଉଛି 1000 ମିଲିଲିଟର ନା ନାଇଁ? 1 ଲିଟର 1000 ମିଲିଲିଟର ପଢ଼ିଥିଲେ ନା? ବାସ୍, ତାକୁ ଆଧାର କରିକି ତମେ ମୋତେ ଏବେ ଟିକେ ମୁଁ ଦୁଇଟା ପ୍ରଶ୍ନ ପଚାରିବି, ତମେ ମୋତେ କହିବ। କହିବ ନା ପିଲାମାନେ? ଦେଖ, ଏଠି କ'ଣ ଅଛି ନା ଗୋଟିଏ ମାଠିଆ ଅଛି। ସେ ମାଠିଆରେ କେତେ ପାଣି ରହୁଛି ନା 2 ଲିଟର ପାଣି ରହୁଛି। ତା ପାଖରେ କ'ଣ ଅଛି? ଗୋଟିଏ ଗ୍ଲାସ୍ ଅଛି। ସେଥିରେ କେତେ ପାଣି ରହୁଛି ନା 200 ମିଲି ଲିଟର ପାଣି ରହୁଛି। ତା ପାଖରେ ଗୋଟେ ଗିନାଟିଏ ଅଛି, ସେଥିରେ କେତେ ପାଣି ରହେ ନା 100 ମିଲି ଲିଟର ପାଣି ରହେ। ବୁଝିପାରିଲ? ଆଚ୍ଛା, ତମକୁ କୁହାହବ ତୁମେ ପାଣି ଗ୍ଲାସରେ ପାଣି ଆଣ, ଫୁଲ ଫୁଲ କରିକି ଆଣିବ ଆଉ ସେ ମାଠିଆରେ ଢାଳିବ। ବୁଝିପାରିଲ? କେତେ ଥର ସେ ଗ୍ଲାସରେ ତୁମେ ପାଣି ଢାଳିଲେ ମାଠିଆକୁ ତମର ସେ ମାଠିଆଟି ପୂରଣ ହେବ, ପୁରା ଫୁଲ ହେଇଯିବ। ବୁଝିପାରିଲ? କ'ଣ କରିବା ନା ଦେଖ, ଥରଟିଏ ଯଦି ଆମେ ପାଣି ଢାଳିବା ମାଠିଆରେ, ଗ୍ଲାସକୁ ନେଇକି ମାଠିଆରେ ପାଣି ପକେଇବା, ତାହେଲେ କେତେ ପାଣି ଗଲା? 200 ମିଲି ଲିଟର। ବୁଝିପାରୁଛ? ଫେର ଆଉ ଥରେ ଆଉ ଗୋଟେ ଗ୍ଲାସ୍ ପକେଇବି, କେତେ ହେବ? ଆଉ ଥରେ 200, 400 ହେଇଯିବ। ଏହିପରି ଭାବେ ମୋତେ କେତେ ହେବା ପାଇଁ ପଡ଼ିବ ନା ସେଟା ଫୁଲ୍ ହେବ ମାନେ କ'ଣ ହେବ? 200, 2 ଲିଟର ପାଣି ମୋତେ ଢାଳିବା ପାଇଁ ପଡ଼ିବ। ତାହେଲେ 200 ମିଲିଲିଟରକୁ କେତେ ଥର ମିଶେଇଲେ 2 ଲିଟର ହେବ? ଏମିତି ଆମେ ତ କରିବା ନା ନାଇଁ? କେମିତି କରିବା ନା 200 200 କେତେ ଥର ହେଲେ ଆମେ 2 ଲିଟର ହେବ? ବୁଝିପାରିଲ? ଆମେ ଗତ ଅଧ୍ୟାୟରେ ପଢ଼ିଥିଲେ 200 ମିଲିଲିଟରକୁ ଆମେ ଯଦି 5 ଥର ଢାଳିବା 1000 ମିଲିଲିଟର ହେବ। ଆମେ ଯୋଗ ଜାଣିଛନ୍ତି, ଗୁଣନ ବି ଜାଣିଛନ୍ତି ନା ନାଇଁ? 200 ମିଲିଲିଟରକୁ ଆମେ 5 ଥର ଯଦି ଯୋଗ କରିବା ତାହେଲେ 1000 ମିଲିଲିଟର ହୁଏ। 1000 ମିଲିଲିଟର ଯାହା 1 ଲିଟର ସେଇଆ ନା ନାଇଁ? ତାହେଲେ କ'ଣ ହେଲା? 1 ଲିଟରକୁ 1000 ମିଲିଲିଟର, ତାମାନେ 5 ଥର। କିନ୍ତୁ ଏଇ ମାଠିଆଟା କେତେ? 2 ଲିଟର। ତାମାନେ ଆଉ 5ଟା, 10ଟା ଗ୍ଲାସ୍ ପାଣି ହେଲେ ଯାଇକି ଏଇ ମାଠିଆଟି ପୂରଣ ହେବ। ବୁଝିପାରିଲ ନା? 200 ମିଲିଲିଟର ଲେଖେ 10 ଥର ହେଲେ 2000 ଲିଟର ହେବ ନା? 2000 ମିଲିଲିଟର ହେବ ତାହେଲେ ବା 2 ଲିଟର ହେବ। ତାହେଲେ କ'ଣ ହେଲା ଆର ଉତ୍ତର ନା କେତେ ଗ୍ଲାସ୍ ପାଣି ହେଲେ ମାଠିଆଟି ପୂରିବ? 10 ଗ୍ଲାସ୍ ପାଣି ହେଲେ ମାଠିଆଟି ପୂରଣ ହେବ। ବୁଝିପାରିଲ? ତାପରେ ଦେଖ, କେତେ ଗିନା ପାଣି ହେଲେ ମାଠିଆଟି ପୂରଣ ହେବ? କେତେ ଗିନା? ଗୋଟେ ଗିନା କେତେ ଦେଖିଲ? 100 ମିଲି ଲିଟର। ବୁଝିପାରିଲ? ତାହେଲେ 100 100 କେତେ ଥର ହେଲେ 1000 ମିଲିଲିଟର ହେବ ବା 1 ଲିଟର ହେବ? ଆମେ ପଢ଼ିଥିଲେ 100 100 କେତେ ଥର ମିଶେଇବା? 10 ଥର ମିଶେଇବା ନା? ବା 10 ଥର ମିଶେଇଲେ 1000 ହେଇଯିବ। ତାହେଲେ 1000 ମିଲିଲିଟର ଯାହା 1 ଲିଟର ବି ସେଇଆ ନା? ଏ ଜାଣିଛ ନା ନାଇଁ? ତାହେଲେ ମୋତେ କ'ଣ ଦରକାର? 2 ଲିଟର ଦରକାର। 2 ଲିଟର ଦରକାର ହେଲେ କ'ଣ କରିବି ନା 10 ଗିନା ଦେଲେ 1 ଲିଟର ହେଇଗଲା, ଫେର ଆଉ ଥରେ 10 ଗିନା ଦେବି, 2 ଲିଟର ହେଇଯିବ। ତାହେଲେ କ'ଣ ହେଲା? 20 ଗିନା ପାଣିରେ ମାଠିଆଟି ପୂରିବ। ବୁଝିପାରିଲେ ପିଲାମାନେ? ଏଇଭଳି କୌତିକା ପ୍ରଶ୍ନ ତମ ଦୈନନ୍ଦିନ ଜୀବନରେ ମଧ୍ୟ ବହୁତ ଥର ଆସିବ। ବୁଝିପାରିଲ? ତମ ସ୍କୁଲରେ ହଉ, ତମ ଘରେ ହଉ, ତମକୁ ଏହିପରି ବି କେତେ ଥର କରିବା ପାଇଁ ପଡ଼ିବ। ତମେ ବକେଟରେ, ବାଲ୍ଟିରେ ପାଣି ନେଇକି କୁଣ୍ଡରେ ଢାଳୁଥିବ, କେତେ ପାଣି କେତେ ବାଲ୍ଟି ହେଲେ କୁଣ୍ଡଟି ପୂରିବ। ତମେ ଏହିପରି ହିଁ କ'ଣ କରିବ ଆଉ ମନେ ମନେ ଭାବିବ, କରିବ। ବୁଝିପାରିଲ? ତାପରେ ଦେଖ, ଏଠି କ'ଣ ଅଛି? କ'ଣ ଅଛି ପିଲାଏ? ଗୋଟେ ମଗ ଅଛି ନା? ଆଉ 3ଟି ବାଲ୍ଟି ଅଛି।
ଗୋଟେ ଛୋଟ ଅଛି, ତାଠୁ ଆଉ ଟିକେ ବଡ଼ ଅଛି, ତାଠୁ ଆଉ ଟିକେ ବି ବଡ଼ ଅଛି। ବୁଝିପାରିଲ? ତମେ କ'ଣ କରିବ? ସେ ମଗରେ ପ୍ରଥମେ ପାଣି ଆଣିବ, ଛୋଟ ବାଲ୍ଟିରେ ଢାଳିବ। ବୁଝିପାରିଲ? ତାପରେ ଆଉ ଥରେ ମଗଟେ ପାଣି ଆଣିବ, ଦ୍ୱିତୀୟ ବାଲ୍ଟିରେ ଢାଳିବ। ଫେର ଆଉ ଗୋଟେ ମଗ ଆଣିବ, ବଡ଼ ବାଲ୍ଟିରେ ଢାଳିବ। ଦେଖିବ କ'ଣ ଦେଖିବ ନା, ଯେଉଁ ଛୋଟ ବାଲ୍ଟିରେ ପାଣି ଉପରକୁ ରହୁଛି, ତାପର ବାଲ୍ଟିରେ ପାଣି ଟିକେ ତଳକୁ ଯାଉଛି, ଆଉ ବଡ଼ ବାଲ୍ଟିରେ ପାଣି ପୁରା ତଳକୁ ଯାଉଛି। ତାମାନେ କ'ଣ, ସେଇ ବାଲ୍ଟିର ପାଣି କ'ଣ କମିଗଲା କି? ମଗରୁ କ'ଣ କମିଲା? ସବୁଥିରେ ଗୋଟିଏ ମଗ ପାଣି ହିଁ ଅଛି, କିନ୍ତୁ ତାର ଆକାର ଅନୁସାରେ ତାର କ'ଣ ହେଉଛି, ସେ ସେଇ ଆକାରକୁ ଧାରଣ କରୁଛି, ତଳକୁ ପଳେଇ ଯାଉଛି। ବଡ଼ ହେଲେ ସେ ତଳକୁ ପଳେଇ ଯାଉଛି, ଛୋଟ ହେଲେ ସେ ଉପରକୁ ଉଠି ଯାଉଛି। ବୁଝିପାରିଲ ନା ନାଇଁ? ତାହେଲେ ଏଠି କ'ଣ ଆମେ ଜାଣିଲେ ନା, ନିର୍ଦ୍ଦିଷ୍ଟ ପରିମାଣର ତରଳ ପଦାର୍ଥକୁ କ'ଣ କରିବା ନା, ଭିନ୍ନ ଭିନ୍ନ ଆକାରର ପାତ୍ରରେ ରଖାଗଲେ ତାର ପରିମାଣ କମେ ନାହିଁ କି ବଢ଼େ ନାହିଁ, ନା ନାଇଁ? ଏଠି କ'ଣ ସେ ମଗ ପାଣି ହିଁ, ପ୍ରଥମଟାରେ ମଗେ ପାଣି ଅଛି, ଦ୍ୱିତୀୟରେ ମଗେ ପାଣି ଅଛି, ତୃତୀୟରେ ବି ମଗେ ପାଣି ଅଛି। ଆକାର ଅଲଗା ଅଲଗା ହେଲେ ମଧ୍ୟ କ'ଣ ହୁଏ, ତାର ପରିମାଣ କମେ ନାହିଁ, ସେଇ ମଗେ ପାଣି ହିଁ ସବୁଥିରେ ଅଛି। ହଁ ନା ନାଇଁ ପିଲେ? ବାସ୍। ତାପରେ ଏଠି କ'ଣ କରିବା ନା, ଆମେ ବର୍ତ୍ତମାନ ତରଳ ପଦାର୍ଥ ବିଷୟରେ ବହୁତ କଥା ଆମେ କ'ଣ କଲେ ଜାଣି ସାରିଲେଣି। ଏବେ ଆମେ କ'ଣ କରିବା, ସେଇ ସମ୍ବନ୍ଧୀୟ କିଛି କ'ଣ ଆମର ସମାଧାନ, ପ୍ରଶ୍ନର ସମାଧାନ କରିବା। ଦେଖ ପିଲାମାନେ, ପରଦାରେ ଗୋଟିଏ ପ୍ରଶ୍ନ ଲେଖା ହେଇଛି। ସେ ପରଦାର ପ୍ରଶ୍ନକୁ ତମେ କରିପାରିବ। ଗତ ଅଧ୍ୟାୟରେ ଆମେ ଏହିପରି ମଧ୍ୟ କରିଥିଲେ। ତମେ ଏଇଟାକୁ ଅତି ସହଜରେ ବି କରିପାରିବ। କ'ଣ ଲେଖା ହେଇଛି ନା, ଗୋଟିଏ ଟିଣରେ 320 ଲିଟର ତେଲ ଧରେ, ଅନ୍ୟ ଗୋଟିଏ ଟିଣରେ 259 ଲିଟର ତେଲ ଧରେ। ଦୁଇଟି ଟିଣରେ ମୋଟ କେତେ ତେଲ ରହିବ? ତେଲ ଡବା ଦେଖିଛ? ତେଲ ଟିଣ ଡବା ଦେଖିଛ ନା? ବଡ଼ ବଡ଼ ଡବା ହେଇଥିବ। ଗୋଟେରେ 320 ଲିଟର, ଆଉ ଗୋଟିଏରେ 259 ଲିଟର। ତାକୁ ଆମେ ଧାରାରେ କେମିତି ଲେଖିବା? ଖାଲି ଖାଲି ସେମିତି ଲେଖିବ ମାନେ କହିଦେବାନି, ଆମେ ଧାରାରେ ଲେଖିବା। ବୁଝିପାରିଲ? ଏଠି କ'ଣ ମାଗିଛି ନା, ଦୁଇଟି ଟିଣରେ ମୋଟ କେତେ ଅଛି? ପ୍ରଥମ ଟିଣରେ କେତେ ଅଛି, ଦ୍ୱିତୀୟ ଟିଣରେ କେତେ ଅଛି, ଦୁଇଟି ଯାକ ମିଶାଇ ଦେବା। ଆର ତେଲ ଆଉ ୟାର ବି ତେଲ, ଦୁଇଟି ଯାକ ତେଲର ପରିମାଣକୁ ଆମେ ମିଶାଇ ଦେଲେ ଆମେ ମୋଟ ତେଲ କେତେ ପାଇବା, ନା ନାଇଁ? ମୋଟ ମାନେ ତ ମିଶାଣ, ମୁଁ ଆଗରୁ ବି ତ ମୁଁ କହିଥିଲି, ମୋଟ ଯେଉଁଟା ଅଛି ସେଇଟା ଆମେ କ'ଣ କରିବା? ମିଶାଣ କରିବା। ତାହେଲେ କେମିତି ଲେଖିବା ଦେଖ ପିଲେ। ନା କ'ଣ ଲେଖିବା? ପ୍ରଥମ ଧାଡ଼ିରେ ଲେଖିବା, ପ୍ରଥମ ଟିଣରେ ତେଲ ଧରେ 320 ଲିଟର। ବୁଝିପାରିଲ? ତା ତଳ ଧାଡ଼ିରେ କ'ଣ ଲେଖିବା ନା, ଦ୍ୱିତୀୟ ଟିଣରେ ତେଲ ଧରେ 250 ଲିଟର। ତାପରେ କ'ଣ ମାଗିଛି ନା, ଦୁଇଟିରେ ମୋଟ ତେଲ ଧରେ କରିକି ଆମେ କ'ଣ କରିବା ଏଠି ନା, ଯୋଗ କରିବା, ନା ନାଇଁ? ତମେ ଜାଣିଛ ମୋଟ ମାନେ ଯୋଗ କରିବା। ଏଠି ଆମେ ଯୋଗ କରିବା। ଦେଖ କେମିତି ଯୋଗ କରାହେଇଛି। ସେମିତି ଶୂନକୁ ଶୂନରେ ଶୂନ, 5 2 7, 3 2 5, କେତେ ଆସିଲା ଉତ୍ତର? 570 ଲିଟର ଆସିଲା। ବୁଝିପାରିଲ ପିଲାମାନେ? ତାହେଲେ ଦୁଇଟି ଟିଣରେ ମୋଟ କେତେ ତେଲ ଧରିଲା ଆମେ ଯୋଗ କରିକି ଜାଣିପାରିଲେ। ଦେଖିବା ଆପରେ ଆଉ ଗୋଟେ ପରଦାରେ ଆଉ ଗୋଟିଏ ପ୍ରଶ୍ନ ଅଛି, ତାକୁ ଟିକେ ମନ ଦେଇକି ପଢ଼ ପିଲେ। ରାମବାବୁ ବାଲେଶ୍ୱରରୁ କାରରେ ବାହାରି କଟକ ଗଲେ। ବାଲେଶ୍ୱରରୁ ବାହାରିଲେ କୋଉଠିକି ଗଲେ? କଟକ ଗଲେ। ବାଲେଶ୍ୱରରେ ସେ କ'ଣ ଗାଡ଼ିରେ ତେଲ ପକେଇବେ, ନହେଲେ ଗାଡ଼ି କେମିତି ଚାଲିବ, ନା ନାଇଁ? ବାଲେଶ୍ୱରରେ ସେ 38 ଲିଟର 850 ମିଲିଲିଟର ତେଲ କିଣିଲେ। ବୁଝିଲ? ତାପରେ କଟକରେ ପହଞ୍ଚିଲା ବେଳକୁ ତାଙ୍କର ଆଉ ଗାଡ଼ିରେ କେତେ ତେଲ ଅଛି ନା, 5 ଲିଟର 200 ମିଲିଲିଟର ତେଲ ରହିଲା। ତାହେଲେ କେତେ ତେଲ ଖର୍ଚ୍ଚ ହେଲା? ବୁଝିପାରିଲ? ଆକୁ ଆମେ ଟିକେ ଦେଖିବା ହ୍ୱାଇଟ୍ ବୋର୍ଡ଼ରେ ଟିକେ କ'ଣ କରିବା, ଧାରାରେ କେମିତି ଲେଖିବା ତମେ ଟିକେ ଦେଖ, ଆଉ କ'ଣ କରାହେବ ତମେ ମୋତେ କହିବ। ବୁଝିପାରିଲ ପିଲାମାନେ? ଦେଖ ପିଲାମାନେ, କ'ଣ ଲେଖିବା ନା, ରାମବାବୁ ତେଲ ପକାଇଲେ, ନା ନାଇଁ? ରାମବାବୁ ତେଲ ପକାଇଲେ। କେତେ ପକାଇଲେ ପିଲାଏ? ପରଦା ଦେଖିକି କୁହ। 38 ଲିଟର, କେତେ ଲେଖା ହେଇଛି? 38 ଲିଟର 850 ମିଲି ଲିଟର, ନା ନାଇଁ? ତାହେଲେ ଏଇଠି କ'ଣ କରିବ ନା, 38 ଲିଟର 850 ମିଲି ଲିଟର ତେଲ ପକାଇଲେ। ବୁଝିପାରିଲ? ତାପରେ କ'ଣ କଲେ ନା, ଯେତେବେଳେ ସିଏ କ'ଣ କଲେ, ଭୁବନେଶ୍ୱରରେ ପହଞ୍ଚିଲେ, ତାଙ୍କର ଆଉ କେତେ ତେଲ ଅଛି ନା, ତେଲ ବଳିଛି କେତେ ନା, 5 ଲିଟର 200 ମିଲି ଲିଟର ତେଲ ବଳିଲା, ନା ନାଇଁ? ଲେଖିବ ତେଲ ବଳିଛି କେତେ? 5 ଲିଟର କେତେ ମିଲିଲିଟର? ପର୍ଦ୍ଦା ଦେଖିକି କୁହ। 5 ଲିଟର 200 ମିଲି ଲିଟର। ବୁଝିପାରିଲ ପିଲାମାନେ? କ'ଣ ମାଗିଛି ପ୍ରଶ୍ନରେ? କ'ଣ ମାଗିଛି ଦେଖିଲ ନା, କେତେ ତେଲ ଖର୍ଚ୍ଚ ହେଲା ନା ନାଇଁ? ତାହେଲେ ତେଲ ଖର୍ଚ୍ଚ କେତେ ହେଲା ସେ ପ୍ରଶ୍ନରେ ଆମକୁ ମାଗିଛି। ତେଲ ଖର୍ଚ୍ଚ ହେଲା କେତେ? ଆଚ୍ଛା ପିଲା, ମୋତେ କହିଲ, ତେଲ ପକେଇଲେ 38 ଲିଟର 850 ମିଲିଲିଟର, ଆଉ ଖର୍ଚ୍ଚ ଆଉ ବଳିଛି 5 ଲିଟର 200 ମିଲିଲିଟର, ତାହେଲେ କେତେ ଖର୍ଚ୍ଚ ହେଲା? କେମିତି କରିବା? ବାସ୍, ଠିକ୍ ବାଦଲ, ଠିକ୍ ପିଲାଟେ ବାଦଲ ଠିକ୍ କହିଲା ଯେ ଆମେ ଏଇଠି ବିୟୋଗ କଲେ ଜାଣିପାରିବା ନା। ଆଚ୍ଛା, ତାହେଲେ ଦେଖ, ଏଇଠି ଆମେ କ'ଣ କରିବା ନା, କେତେ ଖର୍ଚ୍ଚ ହେଲା ଆମେ କେମିତି ଜାଣିବା ନା, ବିୟୋଗ କରିବା। ଯେମିତି ଆମେ ଯୋଗ କରୁଛନ୍ତି ସେମିତି ଆମେ ବିୟୋଗ କରିବା ନା ନାଇଁ? ଯୋଗ କଲାବେଳେ ଆମେ କେଉଁ କେଉଁ ନିୟମ ପାଳନ କରୁଥିଲେ ନା, ମିଲିଲିଟରକୁ ମିଲିଲିଟରରେ ଯୋଗ କରୁଥିଲେ, ଲିଟରକୁ ଲିଟରରେ ଯୋଗ କରୁଥିଲେ ନା ନାଇଁ? ଏଇଟା ଆମେ ଗତ ଅଧ୍ୟାୟରେ ବି ପଢ଼ିଥିଲେ। ଏବେ ମଧ୍ୟ ସେମିତି ବିୟୋଗ ବେଳେ ସେହି ନିୟମ ହିଁ ଆମେ ପାଳନ କରିବା। ବୁଝିପାରିଲ? ତାହେଲେ କ'ଣ କରିବା? ଆଗ ମିଲିଲିଟରକୁ ମିଲିଲିଟରରେ ବିୟୋଗ କରିଦେବା, ତାପରେ ଲିଟରକୁ ଲିଟରରେ ବିୟୋଗ କରିବା। ତାହେଲେ ଏଠି କ'ଣ କରିବା ଦେଖ, ଆମେ ଏଗୁଡ଼ାକ ଯେମିତି ତମେ ବିୟୋଗ କର ସେମିତି ହିଁ ବିୟୋଗ କରିବା, ଆଉ କିଛି ଅଧିକା ନାହିଁ। ଦେଖିଲ, ଏଠି କ'ଣ ହେଲା ନା, ଏଇଠି ଟିକେ ଭଲସେ ଲେଖିଦେବା, ନହେଲେ କେମିତି କରିବା? ଦେଖ, ଏଠି କ'ଣ ହେଇଛି ନା, 0ରୁ 0 ବିୟୋଗ କଲେ 0, 5ରୁ 0 ଗଲେ 5, 8ରୁ 2 ଗଲେ 6, 650 ମିଲିଟା କଟିଗଲା, ମିଲି ଲିଟର। ବୁଝିପାରିଲେ ପିଲାମାନେ? ଆଗ ମିଲିଲିଟରକୁ ମିଲିଲିଟର ବିୟୋଗ କରିଦେଲେ, ତାପରେ କ'ଣ କରିବା ନା, ଲିଟରକୁ ଲିଟରରୁ ବିୟୋଗ କରିବା। କ'ଣ କରିବା ନା, 8ରୁ 5 ଗଲେ 3, ଆଉ ଏଠି ତ କିଛି ନାହିଁ, ଏଠି ରହିଲା 3, 33 ଲିଟର। ବୁଝିପାରିଲ ପିଲା? ତାହେଲେ ଏଠି ଆମେ କ'ଣ କଲେ ନା, ବିୟୋଗ କଲେ। ବିୟୋଗ କଲାରୁ କେତେ ଆସିଲା ନା, ତେଲ ଖର୍ଚ୍ଚ ହେଲା କେତେ ନା, 33 ଲିଟର 650 ମିଲି ଲିଟର। ଏଥିରେ କରିପାରିବ ଏମିତି। ଆଉ ଗୋଟିଏ ଗଣିତ ଆମେ ଦେଖିବା, ଆମେ ଆଗକୁ ଆଗକୁ ଆଲୋଚନା କରିବା କେମିତି ଆମେ କରିବା। କ'ଣ କହିଲେ ପିଲାମାନେ? ଆଉ ଟିକେ ଭଲକି ମିଶାଣ କରିବା, ମିଶାଣ ଫେଡ଼ାଣ ଟିକେ ପ୍ରାକ୍ଟିସ୍ ଅଭ୍ୟାସ କରିବା। ଠିକ୍ ଅଛି, ଦେଖ, ମୁଁ ତୁମ ପାଇଁ ସେଇ ପ୍ରଶ୍ନ ଗୋଟିଏ ବି ଆଣିଛି, କେମିତି ଆମେ ମିଶାଣ ଆଉ ଫେଡ଼ାଣ କେମିତି କରିବା, ଆଉ ଟିକେ ଭଲସେ କରିଦେବା। ଦେଖ ଦେଖ ପିଲାମାନେ, କ'ଣ ଅଛି ପରଦାରେ ଦେଖ ନା, ତିନିଟା ଅଛି। ତିନିଟା ମିଶାଣ ଆସିବ? ଦେଖିଲ, କିଛି କଷ୍ଟ ନାହିଁ, ଜମା ଡରିବନି। ଦେଖ, ଏଇଟା କ'ଣ, ତିନିଟା ମିଶାଣ କ'ଣ କ'ଣ ଅଛି ଦେଖ। ମିଶାଣ ହେଲା 20 ଲିଟର, କେତେ ଅଛି? 150 ମିଲି ଲିଟର ହେଲା। ଦ୍ୱିତୀୟରେ କେତେ ଅଛି? 15 ଲିଟର 300 ମିଲି ଲିଟର, 15 ଲିଟର 300 ମିଲି ଲିଟର। ବୁଝିପାରିଲ? ତୃତୀୟରେ କ'ଣ ଅଛି? 3 ଲିଟର 250 ମିଲିଲିଟର, 3 ଲିଟର 250 ମିଲି ଲିଟର। ଏଇଆ ଦେଇଛି ତ ପରଦାରେ ନା ନାଇଁ? ଏଟା କ'ଣ ଅଛି ନା, ଯୋଗ କରିବାକୁ ଦେଇଛି। କ'ଣ ଡର ଲାଗୁଛି? ତିନିଟା କରିପାରିବନି? କରିପାରିବ, ତମେ ନିଶ୍ଚୟ କରିପାରିବ। ହେଲା, ଦେଖ, ଏବେ କରିବା ଆମେ। ଦେଖ ପିଲାମାନେ, ତାହେଲେ ଆମେ ଏଇଠି କ'ଣ କରିବା ନା, ମିଶେଇବା। ଦେଖ, କ'ଣ କରିବା ନା, କିଛି ନା, ତିନିଟାକୁ ଜମା ଡରିବନି। ତିନିଟା କ'ଣ, ପାଞ୍ଚଟା ଦେଲେ ବି କିଛି ଡରିବନି। ତମେ ତ ମିଶାଣ ଶିଖିଛ ନା, ଜମା ବ୍ୟସ୍ତ ହେବ ନାହିଁ। କ'ଣ ହେଲା ଦେଖ ନା, 0 0 0 ମିଶିଲେ କେତେ ହେଲା? 0 ନା ନାଇଁ? 5ରେ 5 ମିଶିଲେ କେତେ ହେଲା? 10। 10ରୁ ଏଇଠି ରଖିଲ 0, ଏଇଠି ରଖିଲ 1 ନା ନାଇଁ? ତାପରେ 3 1 4 1 5 2 7, କେତେ ହେଲା? 700, ଏଠି 700 ମିଲି ଲିଟର। ବୁଝିପାରିଲ? କିଛି କଷ୍ଟ ଲାଗିଲା କି ନା? ସେମିତି ଲିଟରକୁ ମିଶାଇବା। କ'ଣ ଅଛି ଦେଖ ନା, 0 5 3 ମିଶିଲେ କେତେ ହେଲା? 5 3 8, ଆଉ 2 1 3। ବୁଝିପାରିଲ ପିଲାମାନେ? ହେଇପାରିଲା? ଏମିତି ତମେ ମିଶାଣ କରିବ। ଆଉ ଗୋଟେ ଫେଡ଼ାଣ କରିବା କହିଥିଲା ନା? ଆଚ୍ଛା, ତମେ ଗୋଟେ ନିଜେ ନିଜେ କୁହ, ନିଜେ କହିବ କୋଉଥିରେ କୋଉଥିରେ ଆମେ ବିୟୋଗ କରିବା। କୁହ ରୀତି, କହ କେତେ ଲେଖିବା? 46 ଲିଟର, 46 ଲିଟର କେତେ ମିଲିଲିଟର ଲେଖିବା? 750 ମିଲି ଲିଟର। ଆଚ୍ଛା, ଆଉ ଗୋଟେ ସଂଖ୍ୟା କୁହ, ବିୟୋଗ କରିବା ନା, ଆଠୁ ଗୋଟେ ଛୋଟ ସଂଖ୍ୟା କହିବ, ତାହେଲେ କେମିତି ବିୟୋଗ କରିବା କହିଲ? କେତେ? 12 ଲିଟର, 12 ଲିଟର 200 ମିଲିଲିଟର, ବାସ୍ ହବ। ତାହେଲେ କ'ଣ ହବ ନା, 12 ଲିଟର 200 ମିଲି ଲିଟର। ଏଇଟା ଆମେ ବିୟୋଗ କରିବା, କରିପାରିବା ନା? ଏଇଟା ଆମେ ଏବେ କରିଥିଲେ ଆମେ, ଦେଖ ସେମିତି ହିଁ କରିବା। କ'ଣ କରିବା? 0 0 ଗଲେ 0, ଆଗ ମିଲିଲିଟରକୁ ମିଲିଲିଟର ବିୟୋଗ କରିଦେବା। 5ରୁ 0 ଗଲେ 5, 7ରୁ 2 ଗଲେ 5, କେତେ ହେଲା? 550 ମିଲି ଲିଟର। ସେମିତି ଲିଟର ଲିଟର ବିୟୋଗ କରିବା। 6ରୁ 2 ଗଲେ 4 ଲିଟର, 4ରୁ 1 ଗଲେ 3 ଲିଟର, କେତେ ହେଲା? 34 ଲିଟର। ବୁଝିପାରିଲ ପିଲାମାନେ? ଭଲ ଲାଗିଲା? ଏବେ ଗୋଟେ ସୁନ୍ଦର କୌତୁକିଆ ପ୍ରଶ୍ନ ତମେ ଦେଖିବ, ଭାରି ମଜା ପ୍ରଶ୍ନଟିଏ, ତମକୁ ମଜା ଲାଗିବ। ଦେଖ ଏଇଠି କ'ଣ ଲେଖା ହେଇଛି। ଦେଖ ପିଲାମାନେ, ଚାରିଟା ମାଠିଆ ଅଛି ନା ନାଇଁ? କେତେଟା ମାଠିଆ ଅଛି? ଚାରିଟା ମାଠିଆ ଅଛି। ସେଥିରେ କେତେ ପାଣି ରହୁଛି? 24 ଲିଟର 850 ମିଲିଲିଟର ନା ନାଇଁ? ଆଚ୍ଛା, କ'ଣ ହେଲା ନା ଗାଈ ଆଉ କିଏ, ଛେଳି, କୁକୁର, ବିଲେଇ ଚାରିଜଣ ଆସିଲେ। ଚାରିଟା ମାଠିଆରୁ ସେମାନେ ପାଣି ପିଇକି ଗଲେ। ବୁଝିପାରିଲ? ପାଣି ପିଇଲା ପରେ କେତେ କେତେ ପାଣି ବଳିଲା ମୁଁ ତମକୁ କହିଦେବି। ବୁଝିପାରିଲ? ତମେ କ'ଣ କରିବ? ତମେ କ'ଣ କରିବ ନା ତମେ ବାହାର କରିବ କିଏ କେତେ ପାଣି ପିଇଲା। ଦେଖ ଏଠି କ'ଣ କରିଛି ନା ତମେ ବାହାର କରିବ କିଏ କେତେ ପାଣି ପିଇଲା। ବୁଝିପାରିଲ? ତାହେଲେ ପାଣି କେତେ ବଳିଛି ମୁଁ ଦେଖ ତଳ ଧାଡ଼ିରେ ଲେଖିଦେଇଛି। ବୁଝିପାରିଲ? ଗାଈ ପିଇ ସାରିଲା ପରେ ପାଣି କେତେ ବଳିଲା ନା 5 ଲିଟର 200 ମିଲିଲିଟର। ଛେଳିର କେତେ ବଳିଲା? 7 ଲିଟର 500 ମିଲିଲିଟର। କୁକୁରର କେତେ ବଳିଲା? 15 ଲିଟର 300 ମିଲିଲିଟର। ଆଉ ବିଲେଇର କେତେ ବଳିଲା? 20 ଲିଟର 150 ମିଲିଲିଟର। ବୁଝିପାରିଲ? ତାହେଲେ ଗାଈ କେତେ ପାଣି ପିଇଲା କେମିତି ବାହାର କରିବା? ଦେଖ ମୁଁ କରୁଛି। କ'ଣ କରିବା ଦେଖ, ପରଦାରେ ମୁଁ କରିବି। ମାଠିଆରେ କେତେ ପାଣି ଥିଲା ଦେଖ, ମନେ ପଡ଼ୁନି? ମାଠିଆରେ କେତେ ପାଣି ଥିଲା? କେତେ? 24 ଲିଟର 850 ମିଲି ଲିଟର ହେଲା। 24 ଲିଟର 850 ମିଲିଲିଟର ପାଣି ଥିଲା ମାଠିଆରେ। ତାହେଲେ ମୁଁ କ'ଣ କରିବି ନା ଆଗ ଲେଖିଦେବି ଯେତିକି ପାଣି ଥିଲା ସେଇଟା ଆଗ ଏଇଠି ଲେଖିଦେବି, 24 ଲିଟର 850 ମିଲି ଲିଟର, ଏତିକି ପାଣି ଥିଲା। ବୁଝିପାରିଲ? କେତେ ବଳିଲା? ଗାଈ ପିଇ ସାରିଲା ପରେ କେତେ ବଳିଛି? 5 ଲିଟର 200 ମିଲିଲିଟର ବଳିଲା। ତାହେଲେ ସେ କେତେ ପିଇଲା? ଯୋଗ କରିବା ନା ବିୟୋଗ କରିବା? କ'ଣ କରିବା ପିଲାଏ? ବାସ୍ ବିୟୋଗ କରିବା। ଯୋଗ କଲେ କ'ଣ ହେବ? ଆଉ କ'ଣ ମାଠିଆରେ ଆଉ ଆସିକି ପାଣି ପୁରେଇବା କି ନା? ତାହେଲେ ଏଠି ଆମେ କ'ଣ କରିବା ନା ବିୟୋଗ କରିବା। କ'ଣ କରିବା ନା 5 ଲିଟର 200 ମିଲିଲିଟର ବିୟୋଗ କରିବା। ବୁଝିପାରିଲ? 5 ଲିଟର 200 ମିଲିଲିଟର କ'ଣ କରିବା? ବିୟୋଗ କରିବା। ବିୟୋଗ କରିବା ତମେ ଜାଣିଛ, 0 0 ଗଲେ 0, 5 0 ଗଲେ 5, 8 2 ଗଲେ 6, 650 ମିଲି ଲିଟର। ଆଉ 14ରୁ 5, 4ରୁ 5 ଯିବନି ଜାଣିଛ, ଆଣିଲୁ 10, 14ରୁ 5 ଗଲେ 9, ଏଠି ରହିଲା 1, 19 ଲିଟର। ତାହେଲେ ଗାଈ ଲେଖିବ, ଗାଈ ପାଣି ପିଇଲା। ବୁଝିପାରିଲ? ଗାଈ ପାଣି ପିଇଲା କେତେ? କେତେ? 19 ଲିଟର 650 ମିଲି ଲିଟର। ବୁଝିପାରିଲ? ସେମିତି ଆମେ ବାହାର କରିବା ଛେଳି କେତେ ପାଣି ପିଇଲା। ଦେଖ, ଛେଳି ପାଣି ପିଇଲା ପରେ କେତେ ବଳିଛି ନା 7 ଲିଟର 500 ମିଲିଲିଟର ବଳିଛି। ତାହେଲେ ଆମେ କ'ଣ କରିବା ନା ମାଠିଆରେ ଏତିକି ଥିଲା, 7 ଲିଟର ବଳିଲା, 7 ଲିଟର 500 ମିଲି ବଳିଲା ନା ନାଇଁ? ବୁଝିପାରିଲ? ତାହେଲେ କ'ଣ ହେଲା? ଏଇଟା କ'ଣ କରିବା? ସେମିତି ବିୟୋଗ କରିବା ନା ନାଇଁ? ବିୟୋଗ କଲେ କ'ଣ ହେବ? ସେଇ 0 0 ଗଲେ 0, 5 0 ଗଲେ 5, 8 5 ଗଲେ 3, 350 ମିଲି ଲିଟର। ବୁଝିପାରିଲ? ଆଉ କେତେ ଲିଟର ନା 4ରୁ 7 ଯିବନି, ଜାଣିଛ ତମେ ବିୟୋଗର ସୂତ୍ର। ତାହେଲେ 1 10 ଆଣିଲା 14, 14ରୁ 7 ଗଲେ 7, ଏଇଠି ରହିଲା କେତେ? 1 ପଳେଇ ଯାଇଛି, ଆଉ ରହିଛି 1, 17 ଲିଟର। ତାହେଲେ ଛେଳି ପାଣି ପିଇଲା। ତାପରେ ଉତ୍ତର ଲେଖିବ। କ'ଣ ଲେଖିବ ନା ଛେଳି ପାଣି ପିଇଲା କେତେ ନା 17 ଲିଟର ଆଉ 350 ମିଲି ଲିଟର। ଏ ଦୁଇଟା ମୁଁ କରିଦେଲି। ତମେ ତ ଏଥର ସବୁ ଯାକ ବିୟୋଗ ହେବ। ସେମିତି କୁକୁର କେତେ ପାଣି ପିଇଲା ବାହାର କରିପାରିବ, ବିଲେଇ କେତେ ପାଣି ପିଇଲା ବି ତମେ ବାହାର କରିପାରିବ। କରିପାରିବ ନା? ବାସ୍, ତମେ ତ ଫେଡ଼ାଣ ଆସୁଛି, ଏଗୁଡ଼ାକ ତ ଖାଲି ଫେଡ଼ାଣ ହେବ, ତମେ କରିପାରିବ। ଭଲ ଲାଗିଲା ନା ଏ ପ୍ରଶ୍ନଟା?
ସେମିତି ଆଉ ଗୋଟେ ସୁନ୍ଦର ଆଉ ଗୋଟେ ପ୍ରଶ୍ନ ରଖିଛି, ତମେ ଦେଖ ସେଇ ପ୍ରଶ୍ନଟା କ'ଣ ଅଛି। ଦେଖ ପିଲାମାନେ, କ'ଣ ଅଛି ଦେଖ, ଏଠି କ'ଣ ଲେଖା ହେଇଛି? ଗୋଟିଏ ପାଣି ଟାଙ୍କିରେ 1 ଘଣ୍ଟାରେ 4 ଲିଟର ପାଣି ପଶେ। ବୁଝିପାରିଲ? ପାଣି ଟାଙ୍କି ଦେଖିଛ ନା? ନା ନାଇଁ, ପାଇପ୍ରେ ପାଣି ଆସି ତା ଭିତରେ ପଶେ ନା? ବାସ୍, ଗୋଟେ ପାଣି ଟାଙ୍କିରେ କ'ଣ ହେଇଛି ନା 1 ଘଣ୍ଟାରେ 4 ଲିଟର ପାଣି ପଶେ ଆଉ 3 ଲିଟର ପାଣି ସେଥିରୁ ବାହାରି ଯାଏ। ବୁଝିପାରିଲ? ଗୋଟିଏ ଘଣ୍ଟାରେ କେତେ ଲିଟର ପାଣି ପଶିଲା? 4 ଲିଟର ପାଣି ପଶିଲା। କେତେ ବାହାରିଗଲା? 3 ଲିଟର ବାହାରି ଗଲା। ବୁଝିପାରିଲ? ତାହେଲେ ଆଉ କେତେ, ସେ ପ୍ରଶ୍ନ କ'ଣ ମାଗିଛି? ତେବେ କେତେ ସମୟରେ ଟାଙ୍କିଟି ପୁରା ଭର୍ତ୍ତି ହେବ ଯଦି ସେଇ ଟାଙ୍କିରେ 20 ଲିଟର ପାଣି ଧରେ? ଟାଙ୍କିରେ କେତେ ପାଣି ଧରେ ଦେଇଛି? 20 ଲିଟର ପାଣି ଧରେ। ବୁଝିପାରିଲ? ଯଦି ପାଣି ନ ବାହାରିଥାନ୍ତା ତାହେଲେ 1 ଘଣ୍ଟାରେ 4 ଲିଟର, ତାହେଲେ 20 ଲିଟର ହେବା ପାଇଁ 5 ଘଣ୍ଟା ଲାଗିବ। 4 4 4 4 5 ଥର ହେଲେ 20 ଲିଟର ହେଇଯାଇଥାନ୍ତା। କିନ୍ତୁ ଏଇଠି କ'ଣ ହେଉଛି ନା 4 ଲିଟର ପଶିଲା ବେଳକୁ 3 ଲିଟର ବାହାରି ଯାଉଛି। ତାହେଲେ ଗୋଟେ ଘଣ୍ଟାରେ ସେଇ ଟାଙ୍କିରେ କେତେ ଲିଟର ପାଣି ରହୁଛି? ପଶିଲା 4, ବାହାରିଲା 3, ତାହେଲେ କେତେ ରହିଲା? ଆଉ 1 ଲିଟର ପାଣି ରହିଲା। ବୁଝିପାରିଲା? ତାହେଲେ କ'ଣ ହେଲା ନା 1 ଲିଟର ପାଣି ହିଁ ଆଉ ବଳିଲା ଗୋଟିଏ ଘଣ୍ଟାରେ। ଗୋଟେ ଘଣ୍ଟାରେ 1 ଲିଟର। ବୁଝିଲେ ପିଲାମାନେ? ତାହେଲେ ସେ ଟାଙ୍କିଟା ପୂରଣ ହେବା ପାଇଁ ଆମର କ'ଣ ଦରକାର? କେତେ ସମୟ ଦରକାର? କେତେ ଲିଟର ଦରକାର କି? 20 ଲିଟର ଦରକାର। ଘଣ୍ଟାକୁ 1 ଲିଟର ଯାଉଛି ନା ନାଇଁ? ଘଣ୍ଟାରେ 1 ଲିଟର ପୂରଣ ହେଉଛି। ତାହେଲେ କ'ଣ ହେବ? ପ୍ରଶ୍ନ କ'ଣ ଦେଇଛି? ପାଣି ଟାଙ୍କିରେ ଯଦି 20 ଲିଟର ପାଣି ଧରେ ତେବେ କେତେ ସମୟରେ ଟାଙ୍କିଟି ପୁରା ଭର୍ତ୍ତି ହେବ? ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା 20 ଲିଟର ହେବା ପାଇଁ କେତେ ସମୟ ଲାଗିବ? ବୁଝିପାରିଲ? 1 ଘଣ୍ଟାରେ କ'ଣ 1 ଲିଟର, ଫେର ଆଉ ଗୋଟେ ଘଣ୍ଟାରେ ସେ 4 ଯିବ, 3 ବାହାରିବ, ଆଉ ଥରେ ରହିବ 1, ଫେର ତାପର ଘଣ୍ଟାରେ 4 ବସିବ, 3 ବାହାରିବ, ଫେର ଘଣ୍ଟାଏ, ଏମିତି ହେଇ ହେଇ 20 ଲିଟର ହେବା ପାଇଁ ଆମକୁ କେତେ ସମୟ ଲାଗିବ ନା ଘଣ୍ଟାଏ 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 20 ଘଣ୍ଟା ଲାଗିବ। ଘଣ୍ଟାରେ ଯଦି 1 ଲିଟର ତାହେଲେ 20 ଲିଟର ହେବା ପାଇଁ 20 ଘଣ୍ଟା। ବୁଝିପାରିଲ? ମଜା ଆସିଲା ନା ପ୍ରଶ୍ନଟି? ବାସ୍, ତାହେଲେ ପିଲାମାନେ ତମେ ଆଜି ଏଇ ଯେଉଁ ଓଜନ ପରିମାଣର ବହୁତ କଥା କୌତୁକିଆ ପ୍ରଶ୍ନ ବି ତମେ ଜାଣିପାରିଲ ନା ନାଇଁ? ଆଉ କ'ଣ ସେମିତି ତମକୁ ଆଉ ଗୋଟେ ପ୍ରଶ୍ନ ତମକୁ ତମେ କରିବ, ନିଜେ କରିବ। ବୁଝିପାରିଲ? ଆଉ ଗୋଟେ ଏଇ ପ୍ରଶ୍ନଟା ତମେ କରିବ, ତମ ଗୁରୁମାଙ୍କୁ ଦେଖେଇବ। କ'ଣ ନା ହରି ବଜାରରୁ 3 ଲିଟର 250 ମିଲିଲିଟର କିରୋସିନ ଆଣିଲା। ହରି ବଜାରରୁ କେତେ ଲିଟର ଆଣିଲା? 3 ଲିଟର 250 ମିଲିଲିଟର କିରୋସିନ ଆଣିଲା। ଆଉ ଭରତ କ'ଣ କଲା ନା ତାଠୁ 500 ମିଲିଲିଟର ଅଧିକା ଆଣିଲା। ତାହେଲେ ଦୁହେଁ ମିଶି କେତେ କିରୋସିନ କିଣିଲେ? କ'ଣ କରିବା ନା ଫାଷ୍ଟ ଭରତ କେତେ ଆଣିଛି ଆମେ ତାକୁ ବାହାର କରିବା। ହରିର ସେଇଥିରେ ଆମେ ଭରତରେ ମିଶାଇଦେବା। ଭରତ ମିଶାଇଲା ପରେ ଭରତରେ ପଳେଇ ଆସିବ। ତାପରେ ହରି ଆଉ ଭରତର କିରୋସିନକୁ ଆମେ ଯୋଗ କଲେ ଦୁହେଁ ମିଶି କେତେ ଆସିଲା ବାହାରିବ। ବୁଝିପାରିଲେ ପିଲାମାନେ? ଆଜିର ପ୍ରଶ୍ନ ଗୁଡ଼ିକ ଭାରି କୌତୁକିଆ ଥିଲା, ତମେ ଭାରି ମନ ଦେଇ ଶୁଣୁଛ, ତମକୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପିଲାମାନେ।